ଓଡ଼ିଶାରେ ଏବେ ସମ୍ଭବ ହୋଇପାରୁଛି ଯକୃତ ପ୍ରତିରୋପଣ। ଭୁବନେଶ୍ୱରସ୍ଥିତ କିମ୍ସ ସମେତ ରାଜ୍ୟର ବିଭିନ୍ନ ବେସରକାରୀ ହସ୍ପିଟାଲରେ ଯକୃତ ପ୍ରତିରୋପଣ ସଫଳ ହୋଇପାରୁଛି। କିମ୍ସ ହସ୍ପିଟାଲରେ ତିନିଟି ଯକୃତ ପ୍ରତିରୋପଣ ସମ୍ଭବ ହୋଇପାରିଛି। ଏବେ ସରକାରୀ ସ୍ତରରେ କଟକ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ଆଜି ଦ୍ୱିତୀୟ ଯକୃତ ପ୍ରତିରୋପଣ ସଫଳ ହୋଇଛି। ପୂର୍ବରୁ ଗତ ଏପ୍ରିଲ 3 ତାରିଖରେ ଏସ୍ସିବିରେ କଟକର ଜଣେ ରୋଗୀଙ୍କର ସଫଳ ଯକୃତ ପ୍ରତିରୋପଣ କରାଯାଇଥିଲା। ଆଜି ନୟାଗଡ଼ ଅଞ୍ଚଳର 39 ବର୍ଷୀୟ ମାନସ ମୁଦୁଲିଙ୍କର ଶରୀରରେ ଅସ୍ତ୍ରୋପଚାର କରାଯାଇ ଯକୃତ ପ୍ରତିରୋପଣ କରାଯାଇଛି। ତାଙ୍କ ପତ୍ନୀ ଛବି ମଲ୍ଲିକ ଯକୃତ ଦାନ କରିଛନ୍ତି। ପ୍ରଫେସର ଡାକ୍ତର ବାଲକ୍ରିଷ୍ଣନ ମେନନଙ୍କ ନେତୃତ୍ୱରେ ଏଆଇଜି ହାଇଦ୍ରାବାଦରୁ ଆସିଥିବା ଚାରିଜଣିଆ ଡାକ୍ତରୀ ଦଳଙ୍କ ସହିତ କଟକ ଏସ୍ସିବିର ମେଡିକାଲ କଲେଜ ହସ୍ପିଟାଲର ଯକୃତ ପ୍ରତିରୋପଣ ବିଭାଗର ନୋଡାଲ ଅଧିକାରୀ ପ୍ରଫେସର ଡାକ୍ତର ରାଜେଶ କୁମାର ଦୋରା, ନିଷେତକ ବିଭାଗ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ପଲାଇ, ସର୍ଜରୀ ବିଭାଗ ଆସୋସିଏଟ୍ ପ୍ରଫେସର ଡାକ୍ତର ଲକ୍ଷ୍ମୀନାରାୟଣ ମହାନ୍ତି ଏବଂ ନିଦାନ ବିଭାଗର ପ୍ରଫେସର ଡାକ୍ତର କୌମୁଦୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଅସ୍ତ୍ରୋପଚାର କରିଛନ୍ତି। ଅସ୍ତ୍ରୋପଚାର ପରେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସେମାନଙ୍କୁ ଉକ୍ତ ବିଭାଗର ଆଇସିୟୁରେ ରଖାଯାଇଛି। ସମ୍ପୃକ୍ତ ରୋଗୀ ମାନସ ମୁଦୁଲି ଗତ 3 ମାସ ହେବ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ।
ଆଜି ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ ଦ୍ୱିତୀୟ ଲିଭର ପ୍ରତିରୋପଣ ସୁଚାରୁ ରୂପେ ସଫଳ ହୋଇଛି। ଆଉ ହାଇଦ୍ରାବାଦର ଏଆଇଜି ଟିମ୍, ଯାହାକି ତାଙ୍କର ଡକ୍ଟର ବାଲକୃଷ୍ଣନଙ୍କର ଦ୍ୱାରା ଗଠିତ ଓ ଆମର ଏସ୍ସିବିର ଡକ୍ଟର ଦୋରାଙ୍କ ଦ୍ୱାରା ଯେଉଁ ଟିମ୍ ଗଠିତ ହୋଇଛି, ସେମାନଙ୍କ ସହଯୋଗରେ ଏହି ଅପରେସନ ସଫଳ ହୋଇଛି।
ତ ଆନନ୍ଦର ବିଷୟ ଯେ ଆମେ ଏଇ ଏସ୍ସିବି ମେଡ଼ିକାଲ କଲେଜରେ ଏ ଦ୍ୱିତୀୟ ଯକୃତ ପ୍ରତ୍ୟାରୋପଣ ଆଜି ଆମେ କରିଅଛୁ। ସକାଳ 8ଟାରେ ତାର ପ୍ରତ୍ୟାରୋପଣ ଆମେ ଆରମ୍ଭ କଲୁ। ତାଙ୍କର ସହଧର୍ମିଣୀ ସେ ଯକୃତ ଦେଇଛନ୍ତି। ଏଆଇଜିର ଟିମ୍ ଯେଉଁ ଆସିଥିଲେ, ଏଆଇଜି ଟିମ୍ ନେତୃତ୍ୱରେ ଏବଂ ଆମର ଏସ୍ସିବି ମେଡ଼ିକାଲ କଲେଜର ଯେଉଁ ଟିମ୍ ହେଇଛି ତାଙ୍କ ସହଯୋଗରେ, ଉଭୟ ସହଯୋଗରେ ଆମେ ଏ ଅପରେସନଟି ଆମେ କଲୁ।
The second successive successful liver transplantation in SCB Medical College and Hospital, Cuttack. As you are aware that the first successful transplantation was done for Mr. Manas Kumar Barik and Rasmita Barik. So it is already 5 months old. Both of them are fit and fine. This is the second successful transplantation in Eastern India.